ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପାର୍ଟ 1ରେ ଆମେ ଦେଖିଥିଲେ କି ଏ ଭଉଣୀ ପାଣି ଭିତରେ ବାଲି ପକାଇଥିଲେ। ଆଉ ଆଜି ଜାଣିବା ପାଣି ଭିତରୁ ବାଲି ମାନେ ଓଦା ବାଲି କାଢ଼ୁଛନ୍ତି କି ଶୁଖିଲା ବାଲି କାଢ଼ୁଛନ୍ତି, ତ ଦେଖିବା।
ଖେଳ ବାଲା ଭଉଣୀ ଖୋଲିକି ଦେଖେଇ ଦିଅ।
ତ ଫ୍ରେଣ୍ଡସ୍, ଆମେ ଦେଖିଲେ କି ଭଉଣୀ ପାଣି ଭିତରୁ ଶୁଖିଲା ବାଲି କାଢ଼ିଲେ। ତ ଏମାନେ ବହୁତ ବଢ଼ିଆ ବଢ଼ିଆ ମ୍ୟାଜିକ୍ କରନ୍ତି। ତଳର ମ୍ୟାଜିକ୍ ତ ସରିଲା, ଏବେ ମାନେ ଯିବେ ମାନେ ସେ ଯେଉଁ ବାଉଁଶ ରଖିଛନ୍ତି ନା, ଆକ୍ଚୁଆଲି ଏହାର ମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏ ପାର୍ଟଟା। ଏମାନେ କ'ଣ କରନ୍ତି ନା, ବାଉଁଶକୁ ପୋତନ୍ତିନି, ଗୋଟେ ଅଖା ପକେଇକି, ଦେଖିପାରୁଥିବେ, ଅଖା ଗୋଟେ ପକେଇକି ତାପରେ ବାଉଁଶ ମାନେ ଛିଡ଼ା କରାହେଇଛି ଆଉ ଚାରି ସାଇଡ଼୍ରେ ରସିରେ ବନ୍ଧା ହେଇଛି। ୟା ପରେ ବଢ଼ିଆ ମଜା ଲାଗିବ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଭଉଣୀ ଜଣକ ତାଙ୍କର ଗୋଟେ କୁନି ବେବିଟେ ନେଇକି ଆସିଛନ୍ତି, ତ ତାକୁ ଗେଲ କରୁଛନ୍ତି। ତାପରେ ସେ ତାଙ୍କ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବେ, ପ୍ରଣାମ କରିବେ ସେମାନଙ୍କୁ, ତାପରେ ଯାଇକିନା ସେ ବାଉଁଶ ଉପରକୁ ଚଢ଼ିବେ। ଆଉ ବାଉଁଶ ଉପରକୁ ଚଢ଼ିବା ପୂର୍ବରୁ ବାଉଁଶକୁ ମଧ୍ୟ ସେ ପ୍ରଣାମ କରିବେ, ତାଠୁ ଆଶୀର୍ବାଦ ନେବେ, ତାପରେ ଯାଇକି ସେ ଉପରକୁ ଚଢ଼ିବେ। କାହିଁକି ନା ଏଇଟା ନା ବହୁତ ଡେଞ୍ଜରିୟସ୍, ତ ସେଥିପାଇଁ ସେ ସମସ୍ତଙ୍କର ଆଶୀର୍ବାଦ ନେଇକି ତାପରେ ସେ ତାଙ୍କ ଖେଳ ମାନେ ଷ୍ଟାର୍ଟ କରିବେ। ତାଙ୍କର ଯେଉଁ ଯାହା ଦେଖେଇବା ପାଇଁ ଯାଉଛନ୍ତି, ତାପରେ ସେ ଦେଖେଇବେ। ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ବହୁତ ଭୟ ବି ଲାଗିବ। ମାନେ ମୁଁ ତ ଦେଖିକି ବହୁତ ଡରି ଯାଇଥିଲି କି କାଳେ ତାଙ୍କୁ କିଛି ନ ହେଇଯାଉ, କିନ୍ତୁ ତାଙ୍କୁ କିଛି ବି ନାହିଁ। ସେ ସବୁବେଳେ କରନ୍ତି ନା, ତ ତାଙ୍କମାନଙ୍କୁ ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି, ତ ସେମାନଙ୍କୁ ସେମିତି କିଛି ଲାଗୁନି। ମାନେ ମୁହଁରୁ ତ ଏମିତି ଜଣାପଡ଼ୁଛି, ବାକି ମନ କଥା ତ କହିହେବନି ନା। ଦେଖନ୍ତୁ, ସେ କେମିତି ସେ ରସିରେ ମାନେ ଚଢ଼ି ଚଢ଼ି ସେ ଉପରକୁ ଯାଉଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ପ୍ରକାର ସର୍କସ୍, ମାନେ ଏଇଟା ହେଉଛି ଗାଁରେ, ଗାଁର ସର୍କସ୍। ବହୁତ ମଜା ଲାଗିବ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଉଣୀ କେମିତି ଉପରକୁ ଚଢ଼ିଗଲେଣି। ଆଉ ମୁଁ କହିବା ପାଇଁ ଚାହୁଁଛି କି ସେ ଯେତେବେଳେ ଉପରକୁ ଆହୁରି ଚଢ଼ିଯିବେ ନା, ତ ସେତେବେଳେ ଯେଉଁ ତଳେ ଯେଉଁ ଭାଇ ଥିଲେ, ସେ କ'ଣ କରିବେ ନା, ତାଙ୍କର ସବୁ ମାନେ ଦେବାଦେବୀ ଠାକୁରମାନଙ୍କଠୁ ମଧ୍ୟ ଆଶୀର୍ବାଦ ନେବେ। ଭଉଣୀ ଜଣକ ଯେମିତି ତଳେ ତାଙ୍କ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଲେ, ପ୍ରଣାମ କଲେ, ତାପରେ କ'ଣ କରିବେ ନା, ଠାକୁରମାନଙ୍କଠୁ ମଧ୍ୟ ଆଶୀର୍ବାଦ ନେବେ। କାହିଁକିନା ଏଇଟା ବହୁତ ଡେଞ୍ଜରିୟସ୍, ଆପଣ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ।
ଆରେ କା ଉପରେ, କା ଉପରେ? ଆରେ ବାଉଁଶ କମ୍ବକୁ ଜୁହାର ଦେ, କଲିକତା କାଳିକି ଜୁହାର ଦେ, ପୁରୀ ଜଗନ୍ନାଥକୁ ଜୁହାର ଦେ, ଘଟଗାଁ ତାରିଣୀ ଜୁହାର ଦେ, ମା ତାରାତାରିଣୀ ଜୁହାର ଦେ, କୁଲାଣ ବାଘ ଦେଇ ଜୁହାର ଦେ, ସମ୍ବଲପୁରେ ସମଲେଇ ଜୁହାର ଦେ, କାକଟପୁରେ ମଙ୍ଗଳା ଜୁହାର ଦେ, କଟକ ଚଣ୍ଡୀକି ଜୁହାର ଦେ, ଦକ୍ଷିଣ କାଳିକି ଜୁହାର ଦେ, ପଶୁ ପାଣ୍ଡବ ଜୁହାର ଦେ, ନାଗଣ ସୁରଭି ଜୁହାର ଦେ, ତୁଳସୀକୁ ପା ବରାଦ ଦେ, ମା ଭୁଣେଇ ଜୁହାର ଦେ, ମା ପିତୀ ଜୁହାର ଦେ, ମା ମାଟାଣିକି ଜୁହାର ଦେ, ମା ସନ୍ତୋଷୀକି ଜୁହାର ଦେ, ମା ଭୀମରି ପଲି କାଳି ଜୁହାର ଦେ, ଆମର ଗ୍ରାମଦେବୀ ଜୁହାର ଦେ, ମା କାଳିକି ଜୁହାର ଦେ, ମା ପଶୁମାତା ଜୁହାର ଦେ, ଉପରେ ଗ୍ରାମ ଦେବତା ଜୁହାର ଦେ। ଆରେ ଚଢ଼େଇ ପିଲା ପକ୍ଷୀ ଲାଗିଦେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବାକି ହେଲେ କେବଳ ହେ ଭଗବାନ। ଏ କଥା।
ଆଲୋ ଘଇତା ରାଣ କାଣ ପକଉଛ? ସରପଞ୍ଚ ବଡ ଯାବେ କିଏ ଲାଉ?
ହଁ।
ଇଲେକ୍ସନ ପାଖେଇଲାଣି ଗଉଳାରେ।
ଆଜିକାଲି ତ ମାଇକିନା କହୁଛି ଘଇତା ମତେ ଘଇତା।
ହେ ଭଗବାନ, ଦେଖିଲେ ତ କେତେ ଡେଞ୍ଜରିୟସ୍। ମୋତେ ତ ଦେଖିଲେ ଡର ଲାଗୁଛି। ଭଗବାନଙ୍କୁ ଜଣା ସେମାନେ କେମିତି କରୁଛନ୍ତି। ଆକ୍ଚୁଆଲି ମାନେ ମାନିବାକୁ ପଡ଼ିବ ଭଉଣୀକୁ, ବହୁତ ସୁନ୍ଦର ଆଉ ବହୁତ ଡେଞ୍ଜର। ମାନେ ମୋତେ ଦେଖିକି ମୋତେ ବହୁତ ଭୟ ଲାଗୁଛି। ତ ଏବେ ବହୁତ ଡେଞ୍ଜରିୟସ୍ ବାଲା ପାର୍ଟ ସରିଗଲା, ଏବେ ସେ ତଳକୁ ଓହ୍ଲାଉଛନ୍ତି। ତାପରେ ଆଉ ଅଲଗା ମାନେ ସର୍କସ୍ ଦେଖେଇବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗାଁର ସବୁ ପିଲାମାନେ, ବାପା, ମା, ମାଉସୀ, ଭଉଣୀ, ଭାଇ ସମସ୍ତେ ପୁରା ଏକାଠି ହେଇଯାଇଛନ୍ତି କେଳା ନାଚ ଦେଖିବା ପାଇଁ ଆଉ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସେ ଝିଅଟା କେମିତି ଦେଖୁଛି, ଛୁଆମାନେ କେତେ ସୁନ୍ଦର ଦେଖୁଛନ୍ତି, ଏପଟେ ସେପଟେ ଧାଉଁଛନ୍ତି, କେତେ ସୁନ୍ଦର ଲାଗୁଛି ନା ଗାଁର ପରିବେଶ। ଗାଁରେ ଯେତେବେଳେ ଏମିତି କିଛି ଆସେ ତ ସାରା ଗାଁର ସମସ୍ତେ ଏମିତି ଏକାଠି ହେଇଯାଆନ୍ତି ଗୋଟେ ଜାଗାରେ ଆଉ ବହୁତ ଏନ୍ଜୟ କରନ୍ତି, ବହୁତ ମଜା କରନ୍ତି। ଆଉ ସେଇଟା ଦେଖିକି ମୋତେ ବହୁତ ମଜା ଲାଗିଲା, ବହୁତ ମାନେ ବହୁତ ଖୁସି ଲାଗିଲା ଦେଖିକି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଆପଣଙ୍କ ଗାଁକୁ ଏମିତି କେଳା ନାଚ କେବେ ଆସିଛି କି? ଆପଣ କେବେ ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଦେଖିନାହାନ୍ତି ତାହେଲେ ବି ପ୍ଲିଜ୍ କମେଣ୍ଟ ମାନେ ସେକ୍ସନରେ ଲେଖିକି ମୋତେ ଜଣାଇବେ, ମୋତେ ଭଲ ଲାଗିବ। ତ ଦେଖନ୍ତୁ ଆଉ ଜଣେ ଭଉଣୀ ବି ମାନେ ମୁଁ ମାନେ ସେମାନେ କହୁଥିଲେ କି ଯେଉଁ ୟେଲୋ କଲର୍ ସେ ଭଉଣୀ ଅଛନ୍ତି ନା, ସେ ହେଉଛନ୍ତି ଏପଟ ସାଇଡ଼୍ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ଅଛନ୍ତି ତାଙ୍କ ବୋହୂ ସେ। ଆଉ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି ତାଙ୍କର ଗୋଟେ ବେବି ଅଛି, ଯେଉଁ ଦେଖେଇଲି ଫାଷ୍ଟରେ, ସେ ବେବିକୁ ବି ନେଇକି ଆସିଛନ୍ତି। ଆକ୍ଚୁଆଲି ସେମାନେ ବହୁତ ବ୍ରେଭ୍, ବହୁତ ବ୍ରେଭ୍, ମାନିବାକୁ ପଡ଼ିବ। ଗୋଟେ ଛୋଟ ଛୁଆକୁ ଧରିକି ଆସିକି ମାନେ କେତେ କଷ୍ଟ କରୁଛନ୍ତି ନା। ସେ ପୁରା ଗୋଟେ ରସିରେ ଗୋଟେ ଦେଖିଲେ ଗୋଟେ ବାଉଁଶରେ ସେ କେମିତି ବସିଛନ୍ତି। ଆଉ ୟେଲୋ କଲର୍ ଡ୍ରେସ୍ରେ ଯେଉଁ ଭଉଣୀ ଅଛନ୍ତି ସେ ବି ଗୋଟେ ବାଉଁଶରେ ଖାଲି ଏମିତି ଧରିକି ଏମିତି ଅଛନ୍ତି। ମାନେ ଦେଖିଲେ ଡର ଲାଗୁଛି। ମାନେ ସେ ଏମିତି ଦେଖିଲେ ମାନେ ଏତେଟା ଜଣାପଡ଼ୁନି, କିନ୍ତୁ ସେଠି ଯାଇକି ମାନେ ଲାଇଭ୍ ଯେତେବେଳେ ଦେଖିବେ ନା, ସେତେବେଳେ ପୁରା ଲୋମ ପୁରା ମାନେ ଠିଆ ହେଇଯିବ, ଏମିତି ପୁରା ଭୟଙ୍କର ଲାଗୁଛି। ମାନେ ଡର ଲାଗୁଛି ଆମକୁ ଯେ ଦେଖିଲେ କାଳେ ପଡ଼ିଯିବେ କି, ଗୋଡ଼ ହାତ ଭାଙ୍ଗିଯିବ, ଆମକୁ ଏମିତି ଲାଗୁଛି। ବାକି ସେମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଏମାନେ ଯେଉଁ ଏମିତି କରୁଛନ୍ତି ନା, ମାନେ ସର୍କସ୍ ଦେଖାଉଛନ୍ତି। ତାପରେ ଯେତେବେଳେ ତଳକୁ ଓହ୍ଲୁଛନ୍ତି ନା, ତାପରେ ଯାଇକି ତାଙ୍କ ବେବିକୁ ଟିକେ ଗେଲ କରିଦେଉଛନ୍ତି, ଫେର ଆସୁଛନ୍ତି, ଫେର ଗେଲ କରୁଛନ୍ତି, ଫେର ଆସୁଛନ୍ତି। ମାନେ ଦେଖିଲେ କେମିତି ଲାଗୁଛି, ମାନେ ଇମୋସନାଲ୍ ଲାଗୁଛି ବି।
ଘଣ୍ଟେ 50।
ଫ୍ରେଣ୍ଡସ୍, ଏଇ ଭଉଣୀମାନଙ୍କର ସାହସ ପାଇଁ ପ୍ଲିଜ୍ ଲାଇକ୍ କରିଦେବେ, ନହେଲେ ଏମାନଙ୍କ ପାଇଁ ବହୁତ ଇନସଲ୍ଟ ହେଇଯିବ। ପ୍ଲିଜ୍ ଲାଇକ୍ କରିଦେବେ।
ଆରେ ଦଣ୍ଡ ଆରେ ନିଆଁ ଲାଗିଗଲା, ଗଣ୍ଠି ସହ ଖୋଲିଗଲା। ଚକ୍ରାକାର ମୁରଲ୍ଲା, ଚକ୍ରାକାର ଗିର୍ଧାରୀ ବାଳିକା 4 5 ପାଳି ମାରିବ, ଦୁଇ ଖୁଆ ଲାଗିଯିବ। ଇଏ ହଉଛି ଆଜ୍ଞା ନାଷ୍ଟ ଖେଳ ଆଜ୍ଞା, ନାଷ୍ଟ ନାଷ୍ଟ ନାଷ୍ଟ।
ତ ଫ୍ରେଣ୍ଡସ୍, କେଳା ନାଚ ସରିଗଲା। ତ କେଳା ନାଚ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଲେଖିକି ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିଦେବେ। ଆଉ please subscribe my channel. Subscribe button ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।